ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପିଜୁଳି ଖାଇବାର ଉପକାରିତା ବିଷୟରେ ବତେଇବି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସାଧାରଣ ଦେଖାଯାଉଥିବା ଫଳ ଆମ ଶରୀର ପାଇଁ କେତେ ଉପକାରୀ। ପିଜୁଳିର ସାଧାରଣତଃ ଦୁଇ ପ୍ରକାର ଭେରାଇଟି ବଜାରରେ ମିଳିଥାଏ। ଗୋଟିଏ ପ୍ରକାର ପିଜୁଳିର ଭିତର ଅଂଶ ଗୋଲାପୀ ରଙ୍ଗର ହୋଇଥାଏ ଏବଂ ଅନ୍ୟଟିର ଧଳା ରଙ୍ଗର ହୋଇଥାଏ। ଏହି ଦୁଇ ପ୍ରକାର ପିଜୁଳିରେ ଅଲଗା ଅଲଗା ପ୍ରକାର ଔଷଧୀୟ ଗୁଣ ଭରି ରହିଥାଏ। ଆଜିକାଲି ବଜାରରେ ହାଇବ୍ରିଡ୍ ପିଜୁଳି ମଧ୍ୟ ମିଳୁଛି। ତେବେ ଚାଲନ୍ତୁ ଜାଣିବା ଏହି ପିଜୁଳି ଖାଇଲେ ଆମକୁ କି ପ୍ରକାର ଫାଇଦା ମିଳିଥାଏ। ପ୍ରଥମଟି ହେଲା କୋଷ୍ଠକାଠିନ୍ୟ ଦୂର କରେ। ପିଜୁଳିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଗୋଟିଏ 100 ଗ୍ରାମର ପିଜୁଳିରେ ପାଖାପାଖି 5 ଗ୍ରାମ ଫାଇବର ରହିଥାଏ। ଏହି ଫାଇବର ଆମର ହଜମ କ୍ରିୟାକୁ ଭଲ କରିଥାଏ, ଷ୍ଟୁଲକୁ କଠିନ ହେବାକୁ ଦେଇନଥାଏ। ପିଜୁଳିରେ ଫାଇବର ଥିବାରୁ ଏହା ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ହ୍ରାସ କରିଥାଏ। ପିଜୁଳି ଖାଇଲେ ଆମର ଖାଦ୍ୟନଳୀର ମୁଭମେଣ୍ଟ ଭଲସେ ହୋଇଥାଏ। ତେଣୁ ଖାଦ୍ୟନଳୀ ଭିତରେ ଖାଦ୍ୟ ଲାଗିକି ରହିବାକୁ ଦେଇନଥାଏ। ପେଟ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଥାଏ। ତେଣୁ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। କୋଷ୍ଠକାଠିନ୍ୟ ହେଲେ ଏହା ଅର୍ଶ ରୋଗ ବା ପାଇଲ୍ସକୁ ଜନ୍ମ ଦେଇଥାଏ। ତେଣୁ ଅର୍ଶ ରୋଗରେ ପୀଡ଼ିତ ଲୋକ ଯଦି ପ୍ରତିଦିନ ଗୋଟିଏ ପିଜୁଳିର ସେବନ କରନ୍ତି, ତେବେ ତାଙ୍କୁ ଷ୍ଟୁଲ ପାସ୍ କରିବାରେ କଷ୍ଟ ହୋଇନଥାଏ। ଦ୍ୱିତୀୟଟି ହେଲା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପିଜୁଳିରେ କମ୍ କ୍ୟାଲୋରି ରହିଥାଏ। ଗୋଟିଏ 100 ଗ୍ରାମର ପିଜୁଳିରେ 51 କ୍ୟାଲୋରି ଶକ୍ତି ରହିଥାଏ। ତେଣୁ ଯଦି ଆପଣ ସକାଳେ ଗୋଟିଏ ପିଜୁଳିର ସେବନ କରିବେ, ତେବେ ଆପଣଙ୍କ ପେଟ ପୂର୍ଣ୍ଣ ହୋଇଯିବ, କିନ୍ତୁ ଶରୀରକୁ କମ୍ କ୍ୟାଲୋରି ମିଳିବ। ଯେଉଁ ଲୋକମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ଏହା ତାଙ୍କୁ ବହୁତ ଫାଇଦା ଦେଇଥାଏ। ବାରମ୍ବାର ଖାଦ୍ୟ ଖାଇବାରୁ ବାରଣ କରିଥାଏ। ତେଣୁ ଓଜନ ଶୀଘ୍ର ହ୍ରାସ ହୋଇଥାଏ। ଏହା ବ୍ୟତୀତ ପିଜୁଳିରେ ଫାଇବରର ପରିମାଣ ଅଧିକ ଥିବାରୁ ଶରୀରରୁ ଚର୍ବିକୁ ମଧ୍ୟ ଦୂର କରିଥାଏ। ତେଣୁ ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଭୋକିଲା ନ ରହି ଗୋଟିଏ ପିଜୁଳିର ସେବନ କରିବା ଉଚିତ। ତୃତୀୟଟି ହେଲା ତ୍ୱଚାକୁ ସୁସ୍ଥ ଏବଂ ସତେଜ ରଖେ। ଗୋଲାପୀ ରଙ୍ଗର ପିଜୁଳିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଆମେ ପ୍ରତିଦିନ ଖାଉଥିବା ଖରାପ ଖାଦ୍ୟ ଯଥା ଫାଷ୍ଟ ଫୁଡ୍, ପ୍ୟାକେଜଡ ଫୁଡ୍ ଯୋଗୁଁ ଶରୀରରେ ସୃଷ୍ଟି ହେଉଥିବା ଫ୍ରି ରେଡିକାଲ୍ସକୁ ନଷ୍ଟ କରିଦେଇଥାଏ। ଏହି ଫ୍ରି ରେଡିକାଲ୍ସ ଶରୀରରେ ରହିଲେ ଏହା ସ୍କିନ୍କୁ ଖରାପ କରିଥାଏ। ତେଣୁ ଆଣ୍ଟିଅକ୍ସିଡାଣ୍ଟ ଯୋଗୁଁ ଫ୍ରି ରେଡିକାଲ୍ସ ନଷ୍ଟ ହୋଇଯାଇଥାଏ। ତ୍ୱଚା ସୁସ୍ଥ ଏବଂ ଚିକ୍କଣ ରହିଥାଏ। ବୟସ ବଢ଼ିଲେ ମଧ୍ୟ ସ୍କିନ୍ ଶୀଘ୍ର ଖରାପ ହୋଇନଥାଏ। ଯଦି ଆପଣ ନିଜ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୋଟିଏ ଗୋଲାପୀ ରଙ୍ଗର ପିଜୁଳି ନିଶ୍ଚୟ ଖାଆନ୍ତୁ। ଧଳା ରଙ୍ଗର ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ, କିନ୍ତୁ ଆଣ୍ଟିଅକ୍ସିଡାଣ୍ଟ କମ୍ ଥାଏ। ଯଦି ଆପଣ ପିଙ୍କ ପିଜୁଳି ପାଉନାହାନ୍ତି, ତେବେ ହ୍ୱାଇଟ୍ ପିଜୁଳି ମଧ୍ୟ ଖାଇପାରିବେ। ଚତୁର୍ଥଟି ହେଲା ସାଧାରଣ ଥଣ୍ଡା, ସର୍ଦ୍ଦି ଓ ଇନଫେକ୍ସନରୁ ଦୂରେଇ ରଖେ। ଧଳା ରଙ୍ଗର ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଭିଟାମିନ୍ ସି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେଣୁ ଶରୀରରେ ଇନଫେକ୍ସନ୍ ହୋଇନଥାଏ। ଏହା ବ୍ୟତୀତ ଭିଟାମିନ୍ ସି ତ୍ୱଚାକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ 100 ଗ୍ରାମର ପିଜୁଳିର ସେବନ କଲେ ଏହା ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା 4 ଦିନର ଭିଟାମିନ୍ ସିର କୋଟା ପୂରା କରିଦେଇଥାଏ। ଆମ ଶରୀର ପ୍ରତ୍ୟେକ ଦିନ 40 ମିଲିଗ୍ରାମ ଭିଟାମିନ୍ ସି ଆବଶ୍ୟକ କରିଥାଏ। ଗୋଟିଏ 100 ଗ୍ରାମ ପିଜୁଳିରେ 20 ମିଲିଗ୍ରାମ ଯାଏଁ ଭିଟାମିନ୍ ସି ରହିଥାଏ। ତେଣୁ ଯଦି ଇନଫେକ୍ସନରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ସପ୍ତାହରେ ଦୁଇଟା ଧଳା ପିଜୁଳିର ସେବନ ନିଶ୍ଚୟ କରନ୍ତୁ। ପଞ୍ଚମଟି ହେଲା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଡାଇବେଟିସ୍ ରୋଗୀ ପିଜୁଳିର ସେବନ କରିପାରିବେ। ପିଜୁଳିର ସେବନ କଲେ ଏହା ରକ୍ତରେ ହଠାତ୍ ସୁଗରର ପରିମାଣକୁ ବଢ଼ିବାକୁ ଦେଇନଥାଏ। ତେଣୁ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ପିଜୁଳିରେ ଅଧିକ ପରିମାଣରେ ଡାଇଟେରୀ ଫାଇବର ରହିଥାଏ, ଯାହା ରକ୍ତରେ ସୁଗରକୁ ନିୟନ୍ତ୍ରଣରେ ରଖିଥାଏ। ଷଷ୍ଠଟି ହେଲା ହାର୍ଟକୁ ସୁସ୍ଥ ରଖିଥାଏ। ଗୋଟିଏ ଗବେଷଣାରୁ ଜଣାଯାଇଛି ଯେ ଯଦି ପ୍ରତ୍ୟେକ ଦିନ 1 କେଜି ପିଜୁଳିର ସେବନ କରାଯାଏ, ତେବେ ହାର୍ଟରେ ଥିବା ବ୍ଲକେଜ୍ ଠିକ୍ ହୋଇଯାଇଥାଏ। ପିଜୁଳିରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି, ଫାଇବର ରକ୍ତରେ କୋଲେଷ୍ଟ୍ରଲର ପରିମାଣକୁ ହ୍ରାସ କରିଥାଏ, ତେଣୁ ହାର୍ଟକୁ ସୁସ୍ଥ ରଖିଥାଏ। ଏହା ବ୍ୟତୀତ ପିଜୁଳିରେ ଭିଟାମିନ୍ ଏ ମଧ୍ୟ ରହିଥାଏ, ତେଣୁ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପିଜୁଳିର ସେବନ କଲେ ଷ୍ଟ୍ରେସ୍ ଦୂର ହୋଇଥାଏ, ମାଂସପେଶୀ ଯନ୍ତ୍ରଣା, ଦାନ୍ତ ବିନ୍ଧିବା ଆଦିରୁ ମୁକ୍ତି ମିଳିଥାଏ। ଗବେଷଣାରୁ ଏହା ମଧ୍ୟ ଜଣାଯାଇଛି ଯେ ପିଜୁଳିର ଥିବା ଆଣ୍ଟିଅକ୍ସିଡାଣ୍ଟ, ଲାଇକୋପିନ୍, ଫ୍ଲାଭୋନଏଡ୍ ଏବଂ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଯୋଗୁଁ ଶରୀରରେ କ୍ୟାନ୍ସରର କୋଷର ଗ୍ରୋଥ ମଧ୍ୟ ହ୍ରାସ ପାଇଥାଏ। ତେଣୁ କୌଣସି ପ୍ରକାର କ୍ୟାନ୍ସର ଥିଲେ ଆପଣ ପ୍ରତ୍ୟେକ ଦିନ ପିଜୁଳିର ସେବନ କରନ୍ତୁ। ଏହା ଥିଲା ପିଜୁଳି ଖାଇବାର କେତୋଟି ଉପକାରିତା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।